ସାମ୍ବାଦିକ କହୁଥିଲେ, ହଠାତ୍ କାହିଁକି?
ନାଇଁ, ଦେଖନ୍ତୁ, କଥା ହଉଛି ଆମେ ଆଶା କରୁଥିଲୁ ଯେ ମୁଖ୍ୟମନ୍ତ୍ରୀ ବୋଧହୁଏ କିଛି କାର୍ଯ୍ୟାନୁଷ୍ଠାନ ନେବେ। ଅପେକ୍ଷା କଲୁ, ଯେତେବେଳେ ତାଙ୍କ ଉପରେ ଭରସା ତୁଟିଲା, କାରଣ ତାଙ୍କର କ୍ୟାବିନେଟ କଲିଗ, ଅନ୍ୟ କିଏ ହେଇଥିଲେ ଅଲଗା କଥା, ମାରିଛି କିଏ?
ଆଚ୍ଛା।
ତାଙ୍କ ବିଭାଗ ଅନ୍ତର୍ଗତ ଗୋଟେ ପୋଲିସ। ଏବଂ ଦ୍ୱିତୀୟ କଥା, ମୁଁ ବିଜୁ ଜନତା ଦଳର କଥା ଶୁଣୁଥିଲି, ବହୁତ ବଡ଼ ବଡ଼ କଥା ସେ କହୁଥିଲେ। ମତେ କୁହନ୍ତୁ, ଏନସିଆରବି ରିପୋର୍ଟରେ ଦେଶରେ ସବୁଠାରୁ ଗତିଶୀଳ ମହିଳାମାନଙ୍କ ଉପରେ ଯଦି କୌଣସି ଜାଗାରେ ଅତ୍ୟାଚାର ହଉଛି, ସେ ହଉଛି ଓଡ଼ିଶା, 27% ହଉଛି।
ନା, ଆମେ ଚାଉଳ ପ୍ରସଙ୍ଗ କହିବା। ଆମେ ରାଜ୍ୟରେ ଆଇନ ଶୃଙ୍ଖଳା, ଚାଉଳ କଥା କହିବା।
ଆପଣ ବିଷୟ ଆସିଲା, ଆପଣ ଯେହେତୁ ସେ ବିଷୟ ଆସିଲା, ଶୁଣନ୍ତୁ ଆଜ୍ଞା, ବିଷୟ ଯେତେବେଳେ ଆସିଲା ଆପଣ ଟିକେ ଶୁଣିବାକୁ ପଡିବ।
ହଁ।
ଏବଂ ଦ୍ୱିତୀୟ କଥା ଆସିଲା, ଇଏ ହଉଛି ସେଇ ଓଡ଼ିଶା ଯୋଉଥିରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଭିତରେ ଯାଜପୁରରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ଘର ଦବା ନାଁରେ ଦୁଷ୍କର୍ମ କରାଗଲା।
ନାଇଁ, ଚାଉଳ କଥା କହିବେ ନାହିଁ।
ଇଏ ହଉଛି ସେଇ ଓଡ଼ିଶା, ଇଏ
ଓମ ପ୍ରକାଶ ବାବୁ।
ଆପଣ ଟିକେ ଜୁଏଲ ଓରାମଙ୍କ କଥା ଟିକେ କହୁନାହାନ୍ତି ବନ୍ଧୁ, ଟିକେ ଜୁଏଲ ଓରାମଙ୍କ କଥା କହୁନାହାନ୍ତି।
ହଉଛି ସେଇ ଓଡ଼ିଶା। ଆରେ ଭାଇ, ଇଏ ହଉଛି ସେଇ ଓଡ଼ିଶା। ମତେ ଆପଣ କୁହନ୍ତୁ, ଆରେ ଆପଣଙ୍କ ପାଖରେ ଅଛି ବ୍ୟବସ୍ଥା, କରନ୍ତୁ କଣ କରିବାର ଅଛି।
ବିରଞ୍ଚି ବାବୁ, ଟିକେ କୁହନ୍ତୁ, ଆପଣଙ୍କ ଦଳର କଥା କୁହନ୍ତୁ, କଣ ଆକ୍ସନ ନେଲା ଭାରତୀୟ ଜନତା ପାର୍ଟି?
ଆପଣ ନାଟକ କରି ଜାଣନ୍ତି।
ତାଙ୍କ ବିରୋଧରେ କଣ ଆକ୍ସନ ନେଲା ଭାରତୀୟ ଜନତା ପାର୍ଟି?
ମତେ ଆପଣ ଗୋଟେ କଥା କୁହନ୍ତୁ, ଚାଉଳ କଥା କହିଲେ, ଚାଉଳ ବ୍ୟବସ୍ଥା ଭିତରେ ୟାଙ୍କର ରୋଲ କଣ ଅଛି?
ତାଙ୍କ ବିରୋଧରେ କଣ ଆକ୍ସନ ନେଲା ଆପଣଙ୍କର ଭାରତୀୟ ଜନତା ପାର୍ଟିର ଦୋମୁହାଁ କଥାକୁ ସମସ୍ତେ ଜାଣିଛନ୍ତି।
କାହିଁକି ଗରିବର ଚାଉଳ ଲୁଟିକିରି ଖାଇଲେ ସେ ବିଷୟ କୁହନ୍ତୁ।
କିଏ ଲୁଟିକି ଖାଉଛି?
କାହିଁକି 10 କିଲୋ ଚାଉଳ ଆପଣ ଖାଉଥିଲେ?
ଗରିବଙ୍କ ଚାଉଳ ଆଜି ବିଜେପି ସରକାର ଲୁଟିକି ଖାଉଛି, ଦେଶବାସୀ ଦେଖୁଛନ୍ତି।
କାହିଁକି ଆପଣଙ୍କର ଚାଉଳ ଦବାରେ ଆଜି ରୋଲ କଣ ଅଛି? କୋଉ ହିସାବରେ ଫଟୋ ମାରୁଥିଲେ?
5 କିଲୋ ଚାଉଳ ଆପଣ କାଟି ଦେଇଛନ୍ତି, ଗରିବ ପେଟକୁ ଲାତ ମାରିଛି ଭାରତୀୟ ଜନତା ପାର୍ଟି।
କୋଉ ହିସାବରେ ଫଟୋ ମାରୁଥିଲେ ଆପଣ ସେ କଥା କୁହନ୍ତୁ। ନା ଆପଣଙ୍କ ପାଖରେ କିଛି ବ୍ୟବସ୍ଥା ଅଛି, ନା ଚାଉଳ ପାଇଁ କିଛି କରନ୍ତି ଆପଣ?
ଗରିବ ପେଟକୁ ଲାତ ମାରୁଛି ଭାରତୀୟ ଜନତା ପାର୍ଟି।
ଗରିବ ଲୋକଙ୍କୁ ଲୁଟୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କୃଷକ କଥା କହୁଛନ୍ତି ନା, କୃଷକ ମାନଙ୍କର ଇନକମରେ ଓଡିଶା ତଳ ଆଡୁ 2 ନମ୍ବର।
ଓଡ଼ିଶାବାସୀ ଜବାବ ଦେବେ, ଓଡ଼ିଶାବାସୀ ଜବାବ ଦେବେ। କାହିଁକି କାଟିଲେ 5 କିଲୋ ଚାଉଳ? ଜବାବ ଦିଅନ୍ତୁ।
ମାତ୍ର 5000 ଟଙ୍କା ହଉଛି ମାସିକ ଇନକମ କୃଷକର।
କାହିଁକି କାଟିଲେ 5 କିଲୋ ଚାଉଳ? ଜବାବ ଦିଅନ୍ତୁ।
ଇଏ ହଉଛି ବିଜୁ ଜନତା ଦଳର ସରକାର, ଇଏ ହଉଛି ବିଜୁ ଜନତା ଦଳ ସରକାର, ଯୋଉ ଜାଗାରେ କି ଆଜି
ଭାରତୀୟ ଜନତା ପାର୍ଟି ଜବାବ ଦଉ, କାହିଁକି କାଟିଲେ 5 କେଜି?
ନା ନା
କାହିଁକି 5 କେଜି ଚାଉଳ
ଜମିରେ
ନା
କାଟିଲେ?
ଧାନ ପଡିଛି ମଣ୍ଡିରେ
ନା ନା,
ଗରିବ
କିଣୁନାହାନ୍ତି କେନ୍ଦ୍ର ସରକାର
ବିରଞ୍ଚି ବାବୁ, ମୁଁ
ମାରଣ ନୀତି ଭାରତୀୟ
ପଇସା ଦେଲା ପର୍ଯ୍ୟନ୍ତ।
ଗୋଟେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି।
ଜନତା ପାର୍ଟିର ଚଳିବ ନାହିଁ।
କେନ୍ଦ୍ର ସରକାର ପଇସା
ଆପଣ ଆଜି ହଠାତ୍ କାହିଁକି ଆଇନ ଶୃଙ୍ଖଳା
ଭାରତୀୟ ଜନତା ପାର୍ଟିର
ଦେଲା ପର୍ଯ୍ୟନ୍ତ କିଣୁନାହାନ୍ତି।
ପ୍ରସଙ୍ଗ ଉଠାଇଲେ?
ଗରିବ ମାରଣ ନୀତି ଚଳିବ ନାହିଁ।
ବିରଞ୍ଚି ବାବୁ, ଆପଣ ଆଜି ହଠାତ୍ କାହିଁକି ଆଇନ ଶୃଙ୍ଖଳା କଥା ଉଠାଇଲେ?
ଆଜ୍ଞା, ଆମେ ଆଜି ହଟେଇଲୁ, ଆପଣ ଆଜି ଉଠେଇଲୁ ଆମେ।
ଆଗରୁ ତ ଉଠାଇ ପାରିଥାନ୍ତେ ନା। ନବ ଦାସଙ୍କ ମୃତ୍ୟୁକୁ ତ 17 ଦିନ ହେଇଗଲାଣି, ଆଜି ଆପଣ କାହିଁକି
ମତେ ମ୍ୟାଡାମ, ଆପଣ
ଶବ ଉପରେ ରାଜନୀତି କରିବା ଭାରତୀୟ
ଉଠାଉଛନ୍ତି?
ମ୍ୟାଡାମ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, କଥା ହଉଛି ଆପଣ ଯଦି ଦେଖିବେ, ମତେ ଲାଗୁଛି ନ୍ୟୁଜ 18 ଗୋଟେ ଏତେ ବଡ ଚ୍ୟାନେଲ, ଆପଣ ତ କମ ସେ କମ ଏ ପ୍ରକାର କଥା କୁହନ୍ତୁନି।
ଜନତା ପାର୍ଟିର ଅଭ୍ୟାସ। ଶବ ଉପରେ ରାଜନୀତି କରିବା ବିଜେପିର ଅଭ୍ୟାସ।
କଥା ହଉଛି ଯେତେବେଳେ ମମିତା ମେହେର କଥା ଆସିଲା, ମାସାଧିକ କାଳ ଧରିକି ଆନ୍ଦୋଳନ କରୁଛି, ଭାରତୀୟ ଜନତା ପାର୍ଟି କରୁଛି। ଯେତେବେଳେ ପରୀ କେସ୍ ଆସିଲା, ୟାଙ୍କର ମନ୍ତ୍ରୀ ଯେତେବେଳେ ସେଥିରେ ସମ୍ପୃକ୍ତ ଥିଲେ, ତାକୁ ଯଦି ଆନ୍ଦୋଳନ କରିକି କିଏ ପଦଯାତ୍ରା କରିଥିଲା, ଭାରତୀୟ ଜନତା ପାର୍ଟି କରିଥିଲା।
ନା ନାଇଁ, ଆଜି ଯୋଉ ଚକା ଜାମ୍ କଲେ, 10 ଦିନ ପୂର୍ବରୁ ତ କରିପାରିଥାନ୍ତେ। 10 ଦିନ ପୂର୍ବରୁ ଆପଣ କରିପାରିଥାନ୍ତେ। ହଁ,
ଏବଂ କେବଳ ସେ ଗୋଟିଏ କଥା ନୁହଁ, ଆପଣ ପିପିଲି କେସ୍ ହଉ, କୁନ୍ଦୁଲି କେସ୍ ହଉ, ସମସ୍ତ କେସରେ ଯଦି କେତେବେଳେ କିଏ ଆନ୍ଦୋଳନ କରିଛି ଆଇନ ଶୃଙ୍ଖଳାକୁ ନେଇକରି, ଭାରତୀୟ ଜନତା ପାର୍ଟି କରିଛି।
ଆପଣମାନେ ମିଛରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ, ପଞ୍ଚାୟତ ନିର୍ବାଚନରେ ତାର ନିଷ୍ପତ୍ତି ପାଇଗଲେ।
ଆଜି
ଆପଣ ମିଛ ଅଭିଯୋଗ
ଓମ
ମଧ୍ୟ ଆମେ
ଆଣିଲେ,
ପ୍ରକାଶ ସାହୁ ଫେରୁଛି।
ଅପେକ୍ଷା କରୁଥିଲୁ
ବିରଞ୍ଚି ବାବୁ କୁହନ୍ତୁ।
ନିର୍ବାଚନରେ ମତାମତ
ଯେ
ଓମ ପ୍ରକାଶ ସାହୁ
ପାଇଗଲେ।
ମୁଖ୍ୟମନ୍ତ୍ରୀ ବୋଧହୁଏ ତାଙ୍କ ଗୃହମନ୍ତ୍ରୀର କାର୍ଯ୍ୟକ୍ରମକୁ ଇଏ କରିବେ।
ଫେରିବି, ଆପଣଙ୍କ ପ୍ରତିକ୍ରିୟା ନେବି। ବିରଞ୍ଚି ବାବୁ କୁହନ୍ତୁ।
ମତେ ଆଜ୍ଞା
ବିରଞ୍ଚି ବାବୁ, ଆପଣ ଆଜି ଯୋଉ କାର୍ଯ୍ୟକ୍ରମଟି କରୁଛନ୍ତି ଠିକ ଅଛି, ରାଜ୍ୟର ଆଇନ ଶୃଙ୍ଖଳା ଆପଣ ବିପର୍ଯ୍ୟସ୍ତ ସ୍ଥିତି ଉଠାଉଛନ୍ତି, କିନ୍ତୁ ଆଜି ଯୋଉ ଉଠାଉଛନ୍ତି 10 ଦିନ ପୂର୍ବରୁ ଆପଣ ଉଠାଇ ପାରିଥାନ୍ତେ।
ପ୍ରଥମ ଦିନରୁ
କିନ୍ତୁ ଯୋଉ
ନା,
ଆଜ୍ଞା, ପ୍ରଥମ ଦିନରୁ
ଦିନ ବିଜେଡି କରୁଛି।
ଉତ୍ତର ଦିଅନ୍ତୁ।
ହଁ,
ଆମର ବିରୋଧୀ ଦଳ ନେତା ହୁଅନ୍ତୁ, ସଭାପତି ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସବୁଦିନ ଏ କଥା ଉଠେଇ ସାରିଛନ୍ତି, ସବୁଦିନ କଥା ଉଠେଇଛନ୍ତି। ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ଚ୍ୟାନେଲରେ ଉଠେଇବା ପାଇଁ ଚାହେଁ ଅତ୍ୟନ୍ତ ଗୋଟେ ମିନିଟ ଭିତରେ, ଗୋଟେ ମ୍ୟାଡାମ।
ଆଚ୍ଛା, ଓ ଓମ ପ୍ରକାଶ ବାବୁ, ଆପଣ ବିରୋଧୀଙ୍କ କଥା ଶୁଣୁନାହାନ୍ତି? ଓମ ପ୍ରକାଶ ବାବୁ, ମୁଖ୍ୟ ବିରୋଧୀ ଦଳଙ୍କ କଥା ଆପଣ ଶୁଣୁନାହାନ୍ତି କି?
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ଯାହା ଆପଣ କହୁଥିଲେ ମୁଖ୍ୟ ବିରୋଧୀ ଦଳ ସେମାନେ କେବଳ ରାଜନୀତି କରି ଜାଣିଛନ୍ତି।
ଆଚ୍ଛା।
ଯେତେବେଳେ ଘଟଣା ଘଟିଲା ତାର ପୋଲିସ ତଦନ୍ତ କରିବ। ଆପଣ କୁହନ୍ତୁ, ଯେତେବେଳେ ପ୍ରମୋଦ ମହାଜନ ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରତିପକ୍ଷ ନେତା ଥିଲେ, ତାଙ୍କ ଭାଇ ହତ୍ୟା କଲେ, ସେତେବେଳେ କୌଣସି ବିରୋଧୀ ବନ୍ଧୁ ଷଡ଼ଯନ୍ତ୍ର କଥା କହିନଥିଲୁ, ସମସ୍ତେ ମର୍ମାହତ ହେଇଥିଲୁ, କାହିଁକି ଏଭଳି ଘଟଣା ଘଟିଲା?
ଓଡିଶା କଥା କହିବା, ଆମେ ଓଡିଶା କଥା କହିବା।
ଯେତେବେଳେ ଆପଣ ଦେଖନ୍ତୁ ଇନ୍ଦିରା ଗାନ୍ଧୀଙ୍କ କେସ୍ ଘଟିଲା, ସେତେବେଳେ ମଧ୍ୟ ସମସ୍ତେ ମର୍ମାହତ ହୋଇଥିଲେ।
ଓକେ, ଶ୍ରୀଯୁକ୍ତ ରବି ଦାସ, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ହଠାତ୍ ଯେଭଳି ଭାବରେ ଗୋଟେ ଦିନରେ ଦୁଇ ଦୁଇଟି ଆମେ ଦେଖୁଛୁ ପ୍ରତିବାଦ ହରତାଳ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କଣ ହୃଦୟଙ୍ଗମ କରୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ ଶବ ଉପରେ ରାଜନୀତି କରିବାକୁ ଚେଷ୍ଟା କରେ, ସେଥିପାଇଁ ତାଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏଗୁଡ଼ା ମୁଁ ଯାହା କହିଲି ଘଟଣା ଯେଭଳି ଭାବରେ ଆଜି ଉଠାଉଛୁ, ଇଭିନ୍ ଚାଉଳ ପ୍ରସଙ୍ଗ ମଧ୍ୟ କେନ୍ଦ୍ରୀୟ ବଜେଟ୍ ଯାଇଛି, ବଜେଟ୍ ଉପରେ ଆହୁରି ଆଲୋଚନା ବାକି ଅଛି, ଏଗୁଡ଼ାକ କେନ୍ଦ୍ରରେ ଉଠେଇ ପାରିବେ, ଏଇଟା ନ କରିବାର କିଛି ଅବକାଶ ନାହିଁ, ଉଠେଇବେ, ବିଧାନସଭା ବସିବେ, ଉଠିବ। କିନ୍ତୁ ଆଜି ବସିବାର ଏଇଟା ଜାତୀୟ ନୀତି, ଏଇଟା ନ୍ୟାସନାଲ, ଏଇଟା ଓଡ଼ିଶା ସ୍ପେସିଫିକ୍ ନୁହେଁ। କିନ୍ତୁ ଏକରେ ଆଇନ ଶୃଙ୍ଖଳା ନେଇ କାଲି ବାଣୀ ବିହାର, ମୁଁ କହିବି ବିଜେପି ବାଲା କରୁଛନ୍ତି ବାଣୀ ବିହାର ଗଣ୍ଡଗୋଳ, କହିବେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବିଜେଡି କହିବ ଦେଖନ୍ତୁ ସରକାର କହିବେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ, କାର୍ଯ୍ୟାନୁଷ୍ଠାନ କରିଛୁ, ଏଇଗୁଡ଼ା କଥା ନୁହେଁ। ୟାକୁ ନେଇ କ'ଣ ଗୋଟେ ଠିକ୍ ଏଇ ପ୍ରସଙ୍ଗ ସେମାନେ ଉଠାଉଛନ୍ତି ଆଇନ ଶୃଙ୍ଖଳା, କିନ୍ତୁ ୟାକୁ ନେଇକି ଆଜି ଯେଉଁଭଳିଆ କାର୍ଯ୍ୟକ୍ରମ ହେଉଛି ଉଭୟ ଦଳର, ଇଏ କେବଳ ରାଜନୀତିରେ ନିର୍ବାଚନ ପୂର୍ବରୁ ରାଜନୀତିକ ଯେମିତି ଖଣ୍ଡା ଫଣ୍ଡା ତିଆରି କରିବା ପାଇଁ, ଯୁଦ୍ଧ ପ୍ରସ୍ତୁତି ପାଇଁ ଯେମିତି ଡ୍ରାମା ପୂର୍ବରୁ ସବୁ ସଜାଡ଼ା ସଜଡ଼ି ହୁଏ, ସେଇଟା କେବଳ
ଇଏ ତାହେଲେ ପଲିଟିକାଲ ମାଇଲେଜ ପାଇଁ ହେଉଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ମତ ଇଏ ପଲିଟିକାଲ ମାଇଲେଜ ନେବାକୁ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି।
ପଲିଟିକାଲ ପାଇଁ କରାହେଇଛି। କିନ୍ତୁ ଆଧାରେ ବାସ୍ତବ ଦେଖନ୍ତୁ, ଆଧାରେ ଆନ୍ତରିକତା କ'ଣ ଅଛି ମତେ କୁହନ୍ତୁ, ଏଥିରେ ଆନ୍ତରିକତା କ'ଣ ଅଛି ମତେ କୁହନ୍ତୁ।
ନାଇଁ, ମୁଁ ରବି ବାବୁ ନାଇଁ, ରବିବାବୁଙ୍କ ପ୍ରତି ମୋର ଘୋର ସମ୍ମାନ ଅଛି, ମୁଁ ତାଙ୍କୁ ଅତ୍ୟନ୍ତ ସମ୍ମାନ କରେ।
ବାଣୀ ବିହାର ଗଣ୍ଡଗୋଳକୁ ବିଜେଡି କହିବ ଯେ ଆମେ ନେଲୁ ଦୃଢ଼ କାର୍ଯ୍ୟକ୍ରମ, କି ନେବା କଥା?
ମୁଁ ଖାଲି ଗୋଟେ କଥା କହୁଛି ଆଜ୍ଞା, ମତେ ଆପଣ ଏକମତ ହେବେ କି ନାହିଁ ଯେ ଓଡ଼ିଶାର ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ କହିବେ ଯେ ପୋଲିସ ପଇସା ନେଇକରି କାମ କରୁଛି, ଅର୍ଥାତ ତାଙ୍କର ବିଭାଗ ଉପରେ କେତେ ଦକ୍ଷତା ଅଛି, କେତେ ତା ଉପରେ କାମ ହଉଛି, ସେଥିରେ କମ ସେ କମ ଜଣା ପଡୁଛି କେତେ ସ୍ୱଚ୍ଛ ତାଙ୍କର ବିଭାଗ, ଗୃହ ବିଭାଗ, ଏଥିରୁ ଜଣା ପଡୁଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଜଣେ ପୋଲିସ ତାଙ୍କର ଜଣେ କ୍ୟାବିନେଟ କଲିଗ୍ ମାରୁଛନ୍ତି, ତା ଉପରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆଖି ଦୃଶିଆ ତଦନ୍ତ ହଉନାହିଁ ଏବଂ ବର୍ତ୍ତମାନ ସୁଦ୍ଧା କ୍ୟାବିନେଟରେ ମଧ୍ୟ ଶୋକ ପ୍ରସ୍ତାବ ଆସିଲା ନାହିଁ, କ୍ୟାବିନେଟରେ ମଧ୍ୟ ନିନ୍ଦା ପ୍ରସ୍ତାବ ଆସିଲା ନାହିଁ।
ଏକ୍ଜାକ୍ଟଲି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହେଁ ଆଜ୍ଞା, ବିଭିନ୍ନ ଭିଡିଓରେ ଦେଖାଯାଉଛି, ଯେତେବେଳେ ଆମେ ଦେଖୁଛୁ କୌଣସି ଭିଡିଓରେ ଦେଖାଯାଉନି ଯେ ଗୋପାଳ ମାରୁଛି ଗୁଳି, କୌଣସି ଜାଗାରେ ଦେଖୁନି।
ହଁ,
କିନ୍ତୁ ଆଉ ଗୋଟେ ଜାଗାରେ ଦେଖାଯାଉଛି ଯେ ବିଜୁ ଜନତା ଦଳର ଜଣେ
ଓମ ପ୍ରକାଶ ବାବୁ, କ୍ଲାରିଟି ରଖନ୍ତୁ
ଆପଣ ଭିଡିଓ
କର୍ମୀ
ପ୍ରତିକ୍ରିୟା।
ଉପରେ ଆପଣଙ୍କ ଭରସା ବେଶୀ, କ୍ୟାମେରା ଭିଡିଓ ଉପରେ ଆପଣଙ୍କ ଭରସା ବେଶୀ, ଆଇନ ବ୍ୟବସ୍ଥା ଉପରେ, ନ୍ୟାୟପାଳିକା ଉପରେ ଭରସା କମ।
ବେକରେ ଗାମୁଛା ପକେଇକିରି ବନ୍ଦୁକ ବୁଲଉଛନ୍ତି। କୁଆଡେ ଗଲା ସେ ଗୁଳି ମତେ କୁହନ୍ତୁ? ବର୍ତ୍ତମାନ ସୁଦ୍ଧା ବି ଗୁଳି ମିଳିନାହିଁ। କୋଉଟାର ଗୁଳି, ସେ ଗୁଳି ନା ଏ ଗୁଳି, ଇଏ ତ କମ ସେ କମ
ଏହା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ମୁଖା। ଏଇଟା ହଉଛି ଆଜ୍ଞା,
ଆରେ ବିରଞ୍ଚି ବାବୁ,
ନିଷ୍ପତ୍ତି ହଉ,
ସେଥିପାଇଁ କହୁଛି
ବିରଞ୍ଚି ବାବୁ,
ବାସ୍ତବରେ ମାରିଛି କିଏ ସେ?
ଭାରତୀୟ ଜନତା ପାର୍ଟି ହଉଛି କ୍ୟାମେରା ନୀତି, କ୍ୟାମେରା ଉପରେ ଭରସା ବେଶୀ, ଆଇନ ବ୍ୟବସ୍ଥା ଉପରେ, ନ୍ୟାୟପାଳିକା ଉପରେ ବ୍ୟବସ୍ଥା କମ।
ତେଣୁ କମ ସେ କମ ଏ ପ୍ରକାର ହତ୍ୟାକାରୀ ସରକାର ନିଜର ବନ୍ଧୁକୁ ମଧ୍ୟ ଛାଡୁନାହିଁ, କ୍ୟାବିନେଟ କଲିକୁ ଓଡିଶାରେ ରହିବାର ଅଧିକାର ହିଁ ନାହିଁ ତାଙ୍କର।
କୃଷି ମାରଣ ନୀତି ବନ୍ଦ କରନ୍ତୁ, କୃଷି ମାରଣ ନୀତି
ଓକେ ପ୍ରଶାନ୍ତ
ନାଇଁ
ଦୟାକରି ବନ୍ଦ କରନ୍ତୁ।
ବାବୁ, ଇଏ ଚାଉଳ କଥା କୁହନ୍ତୁ କି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଇଏ ମାଷ୍ଟର ଷ୍ଟ୍ରୋକ ହେଇ ନ ଯାଉ।
ବିରଞ୍ଚି ବାବୁ,
ସାଧାରଣ ନିର୍ବାଚନରେ ଗୋଟେ ରେସ୍ ଚାଲିଛି, ପ୍ରତିଯୋଗିତା ଚାଲିଛି, କଂଗ୍ରେସର ସ୍ଥାନ କୋଉଠି?
କଣ କହୁଛନ୍ତି ରବିବାବୁ?
କଂଗ୍ରେସ କେତେବେଳେ କଟକରେ ବିଜେପି ସହିତ ମିଶି ଯାଉଛି, କେତେବେଳେ ବିଜେଡି ସହିତ ମିଶି ଯାଉଛି।
ରବିବାବୁ କଣ କହୁଛନ୍ତି? ରବିବାବୁ କଣ କହୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ କିଛି କହୁଛନ୍ତି, ତାପରେ ପ୍ରଶାନ୍ତ ବାବୁ ଫେରୁଛି। ଶ୍ରୀଯୁକ୍ତ ରବି ଦାସ କୁହନ୍ତୁ।
ନାଇଁ, ମୁଁ ଖାଲି କହିବା କଥା ବିରଞ୍ଚି ବାବୁ ଯାହା ଆଇନ ଶୃଙ୍ଖଳା ଆମମାନେ ମଧ୍ୟ ବିଜୟ ଗଣମାଧ୍ୟମରେ ବିଭିନ୍ନ ଏଇ ପ୍ରଶ୍ନ ଉଠୁଛି, କିନ୍ତୁ କଥା ହେଉଛି ଯୋଉ ସମୟରେ ଏଇଟା କରିବା, ମୁଁ କହିଲି ଯେ ଏଇଟା ନବ ଦାସଙ୍କର ଯେବେ ଗୁଳି ହେଲା ଯେ ତା ପରଦିନ ସେମାନେ ଝାରସୁଗୁଡ଼ା ବନ୍ଦ କରିଥାନ୍ତେ ଏ ମାଟରକୁ, ଆଜି ଦିନରେ କାହିଁକି କରିବାର ଉଠେଇଛନ୍ତି ଏ କଥା, କିନ୍ତୁ ଆଜି ରାଜରାସ୍ତାକୁ ଆସିବାର ପ୍ରସଙ୍ଗଟି କ'ଣ?
ଏକ୍ଜାକ୍ଟଲି ପ୍ରିୟଞ୍ଚ, ଆଜି ଦିନରେ ହଠାତ୍ କାହିଁକି କରୁଛନ୍ତି ଏ
ଯୋଉ ପ୍ରସଙ୍ଗଟି କଣ ସେଇଟା ତ
ଆଇନର ଶୁଣନ୍ତୁ,
ପ୍ରଶ୍ନ ଉଠୁଛି।
ସେଇ 15 ଦିନ ପରେ ଏଇଟା
ତଦନ୍ତର ଦିଗ ଦେଖିକି ଆମେ ଉଠେଇବାକୁ ବାଧ୍ୟ ହଉଛୁ। ମୁଁ ୟା ପୂର୍ବରୁ କହିଲି ଯେ ବିଜୁ ଜନତା ଦଳର କର୍ମୀଙ୍କର ବନ୍ଧୁକ ବୁଲିଛି,
ତା ଗଲା କାଲି
ନାଇଁ
ୟାକୁ ମାରିବା ଦେଖାଯାଉ ନାହିଁ, ଏକଥା ଆସୁନାହିଁ।
କରିଥିଲେ ହେଇନଥାନ୍ତା, ଆଜି ହିଁ କରିବେ।
ବର୍ତ୍ତମାନ ସୁଦ୍ଧା ଗୁଳି ମଧ୍ୟ ମିଳିନାହିଁ, ବର୍ତ୍ତମାନ ଗୁଳି ମିଳିନାହିଁ।
ଗଲା କାଲି ଆଜ୍ଞା ଆପଣ ଯେତେ ଲୁଚେଇଲେ କଣ ହବ? ସାରା
ପାଇଖାନା ଭିତରେ କାଗଜ
ନାଇଁ
ଓଡ଼ିଶାବାସୀ ଭାରତୀୟ ଜନତା
ଚିରିକିରି ଫୋପାଡ଼ିବାର
ନାଇଁ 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 ନାଇଁ, ଏଇଟା ଠିକ ନୁହେଁ,
ପାର୍ଟିକି ନିନ୍ଦା
48 ଘଣ୍ଟା ପରେ ଟାଙ୍କି
ଏଇଟା ଠିକ ନୁହେଁ।
ଆପଣ ଯେତେ ଲୁଚେଇଲେ କଣ ହବ?
ଭିତରୁ ସୁରକ୍ଷିତ କାଗଜ ବାହାରୁଛି। ଏ ସବୁ କଥାକୁ ଦେଖିଲା ପରେ ଯେତେବେଳେ ତଦନ୍ତର ରାସ୍ତା ଠିକରେ ଯାଉନାହିଁ, ଆମେ ଭାବିଥିଲୁ ତାଙ୍କର କଲିଗର ତଦନ୍ତ ଠିକରେ କରିବେ, ସ୍ୱାଭାବିକ ଆମେ ବାଧ୍ୟ ହଉଛୁ।
ଆପଣଙ୍କୁ ସବୁ କୃଷକ, ସବୁ ଗରିବ ନିନ୍ଦା କରୁଛନ୍ତି। ଗରିବ ବିରୋଧୀ ଭାରତୀୟ ଜନତା ପାର୍ଟି ସରକାର, କୃଷକ ବିରୋଧୀ ଭାରତୀୟ ଜନତା ପାର୍ଟି ସରକାର।
ଆମେ ଗୋଟେ ସମ୍ବେଦନଶୀଳ ଘଟଣା, ଆମେ ତୁରନ୍ତ ଆକୁ ନେଇକରି ଏ ବିଷୟକୁ ନେଇକି ରାଜରାସ୍ତାକୁ ଓହ୍ଲାଇବାକୁ ଚାହିଁଲୁ।
ଆପଣ ଏଇଭଳି ସମ୍ବେଦନଶୀଳ, 5 କିଲୋ ଚାଉଳ କାଟିଦେବେ, ନିଜର ସମ୍ବେଦନା ଦେଖେଇବେ।
ଭାବୁଥିଲୁ କେମିତି କରିବେ ଓଡ଼ିଶା ସରକାର, କେମିତି କରିବେ ମୁଖ୍ୟମନ୍ତ୍ରୀ, କଣ ତାଙ୍କର ରହିବ ସମ୍ବେଦନା, କୌଣସି କଥା ଯେତେବେଳେ ନଥିଲା ସ୍ୱାଭାବିକ ଭାବରେ ଆମେ ଉଠେଇବାକୁ ବାଧ୍ୟ ହେଲୁ।
5 କିଲୋ ଚାଉଳ ଗରିବଙ୍କର କାଟିଦେବେ, ତାପରେ ସମ୍ବେଦନଶୀଳତା ଦେଖେଇବେ। ବା ବାରେ ଭାରତୀୟ ଜନତା ପାର୍ଟି ସମସ୍ତେ ଜାଣିଛନ୍ତି।
କିଏ କୃଷକ ବିରୋଧୀ, କିଏ ଗରିବ ବିରୋଧୀ, କିଏ ଦେଖିବା କି ଆଇନ ଶୃଙ୍ଖଳା ପରିସ୍ଥିତି। ପ୍ରଶାନ୍ତ ବାବୁ, କଂଗ୍ରେସ କଣ ପ୍ରକୃତରେ ଷ୍ଟ୍ରାଟେଜି କରୁଛି? ଇଏ ଦେଖିବା କି ନିଜ ନିଜ ଏଜେଣ୍ଡାକୁ ନେଇକି ଯେତେବେଳେ ଆଗକୁ ଆସୁଛନ୍ତି, କଂଗ୍ରେସ କେତେବେଳେ କଟକରେ ବିଜେପି ସହିତ ମିଶି ଯାଉଛି, କେତେବେଳେ ବିଜେଡି ସହିତ ମିଶି ଯାଉଛି। ଏମିତି ରେସ୍ ରାଜନୀତିରେ କଂଗ୍ରେସର ସ୍ଥାନ କୋଉଠି?
କଟକରେ କିଏ କୋଉଠି ବିଜେପି ସାଙ୍ଗରେ ମିଶିଗଲା, କିଏ ବିଜେଡି ସାଙ୍ଗରେ ମିଶିଗଲା।
କାଲି ଦେଖିଥିଲୁ ଯେଭଳି ଭାବରେ ଆପଣ ଦେଖନ୍ତୁ, ମେୟରଙ୍କର ଉତ୍ତର ଏକାଠି ମିଶିକି ପ୍ରତିବାଦ କରିଥିଲେ, ଏ ପର୍ଯ୍ୟନ୍ତ ବି ଧାରଣା ଦେଇଛନ୍ତି।
ନାଇଁ, ମେୟର ସହିତ ଧାରଣା ଦେଲେ ସେ କ'ଣ ଇସ୍ୟୁ ଅଲଗା ଥିବ, କିନ୍ତୁ ଆପଣଙ୍କର ଏଇଠି ଆଜିର ନା, ମୋ ପାଖରେ ଖବର ନାହିଁ।
ଆପଣ ତ ନିଶ୍ଚୟ ଜାଣିଥିବେ ନା, ବାରବାଟୀ ବିଧାୟକଙ୍କ ନାଁ ଫଳକରେ ନାହିଁ, ଏ ପ୍ରସଙ୍ଗରେ ଧାରଣା ଦେଇଛନ୍ତି, ବିଜେପି ସମର୍ଥନ ମଧ୍ୟ କରୁଛନ୍ତି କଂଗ୍ରେସକୁ।
ନା, ମୋ ପାଖରେ ଆଜିର ପ୍ରସଙ୍ଗ ଆପଣଙ୍କର ରାଜନୀତିରେ ମାଗଣା ଚାଉଳ ନା କଟକରେ କଂଗ୍ରେସ ବିଜେପି ମିଶିଲେ,
ନାଇଁ, ଆମେ କହୁଛୁ କଂଗ୍ରେସର କଣ, କଂଗ୍ରେସ ପ୍ରକୃତ ଏମାନେ ତ ନିଜ ନିଜ ଏଜେଣ୍ଡାକୁ ନେଇକି ମଇଦାନକୁ ଓହ୍ଲାଉଛନ୍ତି, କଂଗ୍ରେସ କଣ କରୁଛି?
ସେଇଟା ଆପଣ ପ୍ରଶ୍ନ କରନ୍ତୁ, ମୁଁ ତାର ଉତ୍ତର ରଖିବି। ସେଇ କଥା ମୋତେ ଆପଣ ପଚାରନ୍ତୁ। ଆପଣ ଯଦି କଂଗ୍ରେସର କାହା ସହିତ ଅଛି କି ବିଜେପି କାହା ସହିତ ଅଛି, ବିଜେଡି କାହା ସହିତ ଅଛି, ତାକୁ ନେଇକି ଗୋଟେ ଜିନିଷ ଗୋଟେ ଦିନ ତା ପାଇଁ ମାନେ ଟପିକଟା ସେୟା ରଖନ୍ତୁ। Will have a good debate. ଅନ୍ତତଃ ଆମେ ଡିବେଟ୍ରୁ ଡିବେଟ୍ କରିବା କଥା ନୁହଁ। ଆଉ ମୋର ଅନୁରୋଧ, ଆପଣ ଦୁଇଟି ସରକାରୀ ଦଳକୁ ଯେତିକି ସମୟ ଦେଲେ ସମାନୁପାତରେ ମୋତେ ସମୟ ଦେବେ।
ଏବେ ପୁରା ସମୟ ଦେଇଛି, କୁହନ୍ତୁ।
କଥା ହେଉଛି ଯେ ଆପଣ ଆଜି ପ୍ରସଙ୍ଗ ରଖିଛନ୍ତି ରାଜନୀତିରେ ମାଗଣା ଚାଉଳ। ମୁଁ ଆପଣଙ୍କୁ ବୁଝେଇଥିଲି ରାଜନୀତିରେ କିଛି ମାଗଣା ଚାଉଳ ନାହିଁ। ଇଏ ପଇସା ଇଏ ନା ମୋଦି ମାଗଣା ଘରୁ ଆଣିକି ଦଉଛନ୍ତି ନା ନବୀନ ବାବୁ ତାଙ୍କ ଜମିଦାରୀ ବିକ୍ରି କରିକି ଦଉଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କରଦାତାଙ୍କର ପଇସାରେ ଯେଉଁମାନେ ପାଇବାକୁ ହକଦାର ସେମାନଙ୍କୁ ଆମେ ଦଉଛେ। କାରଣ ସର୍ବନିମ୍ନ ଆବଶ୍ୟକତା ହେଉଛି ଆପଣଙ୍କର ଫୁଡ, ସେଲ୍ଟର ଆଣ୍ଡ କ୍ଲଦିଂ। ଜଣେ ଲୋକ ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ଆମେ ତାକୁ ଯୋଗେଇ ଦେବୁ। ଆଜି ଯେତେବେଳେ ସରକାର ଏଠି ଓଡ଼ିଶାରେ ନଥାଇପାରେ କଂଗ୍ରେସର, ଯେତେବେଳେ ଓଡ଼ିଶାରେ ନବୀନ ବାବୁ ନଥିଲେ କି କେନ୍ଦ୍ରରେ ମୋଦି ନଥିଲେ, ସେ ସମୟରେ ମଧ୍ୟ ଜିଲ୍ଲା ୱାରି, ଡିଷ୍ଟ୍ରିକ୍ଟ ୱାଇଜ ଯୋଉ ଜିଲ୍ଲାରେ ଚାଉଳ ଦରକାର ଥିଲା ସେତେବେଳେ ମାଗଣାରେ ଚାଉଳ ଦିଆଯାଉଥିଲା।
ଆଜ୍ଞା।
ଯଦି ଆପଣଙ୍କର ବନ୍ୟା ହେଲା, ବାତ୍ୟା ହେଲା, ସେ ଜାଗାରେ ମାଗଣା ଚାଉଳ ଦେବାର ଆଗରୁ ବ୍ୟବସ୍ଥା ଥିଲା, କାରଣ ଖାଦ୍ୟ ସୁରକ୍ଷା ଆଇନଟା ନଥିଲା, କିନ୍ତୁ ଚାଉଳ ଦିଆହଉଥିଲା।